ବଡ଼ ଏବଂ ଅଭାବନୀୟ ଖବର ଯାହା ସାମ୍ନାକୁ ଆସୁଛି ବର୍ତ୍ତମାନ ସମୟରେ, ଉଦ୍ଧାର କାର୍ଯ୍ୟ ହୁଏତ ଜାରି ହୋଇ ବା ଆରମ୍ଭ ହୋଇସାରିଛି, କିନ୍ତୁ ବାଲେଶ୍ୱର ଶୋଭାରାମପୁରରେ ନିର୍ମାଣାଧୀନ ରେଳ ଓଭରବ୍ରିଜ୍ ଖସି ପଡ଼ିବା ଯୋଗୁଁ ରେଳ ଚଳାଚଳ ବହୁ ମାତ୍ରାରେ ପ୍ରଭାବିତ ହୋଇଛି। ଯଦି ଆମେ ଦେଖିବା, ହାୱଡ଼ା ଅଭିମୁଖେ ବା ଖଡ଼ଗପୁର ଅଭିମୁଖେ ଯାଉଥିବା ସମସ୍ତ ଟ୍ରେନ୍ ଏବଂ ଏପଟେ ପୁରୀ ଅଭିମୁଖେ ଆସୁଥିବା ସମସ୍ତ ଟ୍ରେନ୍ ବାଧାପ୍ରାପ୍ତ ହୋଇଛି ଏଗୁଡ଼ିକର ଚଳାଚଳ। ଏବଂ କୁହାଯାଇପାରେ ବା ଯେଉଁ ସୂଚନା କିଛି ସମୟ ପୂର୍ବରୁ କିଛି ପ୍ରତିକ୍ରିୟା ସାମ୍ନାକୁ ଆସୁଥିଲା ଯେ ହୁଏତ 5ରୁ 6 ଘଣ୍ଟା ଭିତରେ ପୁଣି ଥରେ ସ୍ୱାଭାବିକ ହୋଇଯାଇପାରେ ରେଳ ଚଳାଚଳ। ସୁମନା ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ସୁମନା, ଯେଉଁ ପ୍ରତିକ୍ରିୟା ରଖୁଥିଲେ ସମ୍ପୃକ୍ତ ଅଧିକାରୀ ବା ବ୍ୟକ୍ତି ଜଣକ ଯେ 5ରୁ 6 ଘଣ୍ଟାର ସମୟ ଭିତରେ ପୁଣି ଥରେ ରେଳ ଚଳାଚଳ ସ୍ୱାଭାବିକ ହୋଇପାରିବ, କେତେ ଦୂର ଆଶା କରାଯାଇପାରେ ଯେ ହୁଏତ ସ୍ୱାଭାବିକ ହୋଇପାରେ ରେଳ ଚଳାଚଳ, କାରଣ ଯାତ୍ରୀ ବହୁ ସଂଖ୍ୟାରେ ହନ୍ତସନ୍ତ ହେବେ?
ନିହାତି ଭାବରେ ସ୍ୱସ୍ତିକା, ଯେଉଁଭଳି ଭାବରେ କୁହାଯାଉଛି ଯେ 5ରୁ 6 ଘଣ୍ଟା ଲାଗିବ, କିନ୍ତୁ ବାସ୍ତବରେ କେତେ ସମୟ ଲାଗିବ ତାହା କୁହାଯାଇପାରିବ ନାହିଁ। କିନ୍ତୁ ଯଦି ଯଥାଶୀଘ୍ର ଉଦ୍ଧାର କାର୍ଯ୍ୟ ବା ରେଳ ଚଳାଚଳକୁ ସ୍ୱାଭାବିକ କରିବା ପାଇଁ ବ୍ୟବସ୍ଥା କରାଯାଇପାରିବ, ନିଶ୍ଚିତ ଭାବରେ ଲୋକମାନେ ଯେଉଁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କାରଣ ଆମେ କହିପାରିବା ହଜାର ହଜାର ଲୋକ ପ୍ରଭାବିତ ହେଉଛନ୍ତି, କାରଣ ବାଲେଶ୍ୱର ଦେଇ ଯେଉଁ ଟ୍ରେନ୍ ଯାଉଛି, ଦିଲ୍ଲୀକୁ ଯାଉଛି, ପୁରୀ, ଭୁବନେଶ୍ୱର ସବୁଠି ଏ ହେଉଛି ମୁଖ୍ୟ ଗୋଟିଏ ମାତ୍ର ଟ୍ରେନ୍ ଲାଇନ୍, ଯେଉଁଥିରେ କି ଟ୍ରେନ୍ ଯାତାୟାତ କରେ ଏବଂ ସବୁ ସମୟରେ ହିଁ ଯାତାୟାତ କରେ। ଏବଂ ସମସ୍ତ ଯାହାକି ଧାରଣା ବନ୍ଦ ରହିଛି ଆପଣ ଦେଖୁଛନ୍ତି। ତେବେ ଯେହେତୁ ସବୁ ଟ୍ରେନ୍ର ଧାରଣା ବନ୍ଦ ରହିଛି, ତେଣୁ ଯଦି ଗୋଟିଏ ଅଧେ ବି ଟ୍ରେନ୍ ଲାଇନ୍ ଥାନ୍ତା, ଠିକ୍ ଥାନ୍ତା, ତାହେଲେ ହୁଏତ କୌଣସି ଟ୍ରେନ୍କୁ ଆଡ଼ଜଷ୍ଟ କରିକି ଚଲାଯାଇ ପାରିଥାନ୍ତା। କିନ୍ତୁ ଏବେ କୌଣସି ଟ୍ରେନ୍ ଯିବାର କୌଣସି ପ୍ରଶ୍ନ ହିଁ ଉଠୁନାହିଁ। ଖାଲି ତାର ଛିଡ଼ିବା ନୁହେଁ, ଦେଖନ୍ତୁ ଆପଣ ଯେଭଳି ଭାବରେ ସେ ଯେଉଁ ଲୁହାର ବିମ୍ଟି ପଡ଼ିଛି ଏବଂ ସମସ୍ତ ଯେତେ ସବୁ ପଟରି ଅଛି, ଟ୍ରେନ୍ର ଧାରଣା ଅଛି, ରେଳ ଧାରଣା, ସବୁ ଧାରଣା ଉପରେ ହିଁ ରହିଛି। ଗୋଟେ ପଟେ ସମ୍ପୂର୍ଣ୍ଣ ଭାବରେ ରାସ୍ତାଟି କିଭଳି ବନ୍ଦ ହେଇ ରହିଛି ଆପଣ ଦୃଶ୍ୟ ଦେଖିପାରୁଛନ୍ତି। ତେବେ ଯେଉଁଭଳି ଭାବରେ କୁହାଯାଉଛି ଏବଂ ଉଦ୍ଧାର କାର୍ଯ୍ୟ ମଧ୍ୟ ତ୍ୱରାନ୍ୱିତ ହେଉଛି, ଆପଣ ଦେଖିପାରୁଛନ୍ତି ଏପଟେ କିଭଳି ଭାବରେ ଯଥାଶୀଘ୍ର ଚେଷ୍ଟା କରାଯାଉଛି ଯେ ଏପଟେ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରାଯିବ ଏବଂ ସ୍ୱାଭାବିକ କରାଯିବ। କାମ ମଧ୍ୟ ଜୋରସୋରରେ ଚାଲିଛି, ଯୁଦ୍ଧକାଳୀନ ଭିତ୍ତିରେ କାମ ଚାଲିଛି। ତେବେ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ତଦାରଖ କରୁଛନ୍ତି, ଠିକାଦାର ମଧ୍ୟ କାମ କରୁଛନ୍ତି। କିନ୍ତୁ ଆମେ କହିପାରିବା ନାହିଁ ବା ଆମେ ଆଶା କରିପାରିବା ଯେ ଯେତେ ଶୀଘ୍ର କାମ ଶେଷ ହୁଏ ସେତେ ଶୀଘ୍ର ସ୍ୱାଭାବିକ ହେବ। କିନ୍ତୁ ମୋଟାମୋଟି ଆମେ କହିପାରିବା ନାହିଁ ଯେ ଆଉ କେତେ ସମୟ ଲାଗିବ। କିନ୍ତୁ ତ୍ୱରାନ୍ୱିତ ଭାବରେ ଯୁଦ୍ଧକାଳୀନ ଭିତ୍ତିରେ କାମ ଚାଲିଛି, ଆପଣ ଦୃଶ୍ୟ ଦେଖୁଛନ୍ତି। ଏବଂ ଯେଭଳି ଭାବରେ ସମସ୍ତ ଅଧିକାରୀମାନେ ଅଛନ୍ତି ଏବଂ ତାଙ୍କର ଇଞ୍ଜିନିୟର ମାନେ ଉପସ୍ଥିତ ରହିଛନ୍ତି, ଠିକାଦାର ମଧ୍ୟ କାମ କରୁଛନ୍ତି। ତେଣୁ ଆମେ ଆଶା କରିବା ଯଥାଶୀଘ୍ର ହଉ। କିନ୍ତୁ ଯେଭଳି ଭାବରେ ଦୁର୍ଘଟଣାଟି ଘଟିଛି ଏବଂ କାମ ହେଉଥିବା ସମୟରେ ଏକ ସୌଭାଗ୍ୟ ବୋଲି କୁହାଯାଇପାରିବ, ସେତେବେଳେ ରାସ୍ତାକୁ ବନ୍ଦ କରାଯାଇଥିଲା ଏବଂ
ସୁମନା, କିଛି ସମୟ ପୂର୍ବରୁ ଯେଉଁ ବ୍ୟକ୍ତି ଜଣକ ପ୍ରତିକ୍ରିୟା ରଖୁଥିଲେ, କିଛି ସମୟ ପୂର୍ବରୁ ଯେଉଁ ବ୍ୟକ୍ତି ଜଣକ ପ୍ରତିକ୍ରିୟା ରଖୁଥିଲେ ଏବଂ କହୁଥିଲେ ଯେ ପବନ ହେବା ଯୋଗୁଁ ବିମ୍ଟି ଖସି ପଡ଼ିଲା, ତ ଏଭଳି ଏକ ପ୍ରତିକ୍ରିୟାକୁ ସାଧାରଣରେ ଗ୍ରହଣ କରିବା ସମ୍ଭବ ନୁହେଁ ଯେ କେଉଁଭଳି ଭାବରେ ପବନ ହେଲା ଏବଂ ବିମ୍ଟି ଖସି ପଡ଼ିଲା ଏବଂ ଯାହାଫଳରେ ଏତେ ବଡ଼ ଘଟଣାଟି ଘଟିଗଲା।
ନିଶ୍ଚିତ ଭାବରେ ସ୍ୱସ୍ତିକା, ଇଏ ପ୍ରଶ୍ନ ସମସ୍ତଙ୍କ ମନକୁ ବର୍ତ୍ତମାନ ହେଉଛି ବ୍ୟସ୍ତ କରୁଛି ଏବଂ ହାସ୍ୟାସ୍ପଦ କଥା ମଧ୍ୟ ଆମେ କହିପାରିବା। କାରଣ ଦେଖନ୍ତୁ, ଯେଉଁଭଳି ଭାବରେ କାମ ହେଉଛି, ଯେତେ ଭାରି ମାତ୍ରାରେ ଯେଉଁ ଲୁହାର ବିମ୍ ରହିଛି ତାକୁ ଯଦି ଆମେ ଆକଳନ କରିବା, କୌଣସି ପବନ କାରଣରୁ ପଡ଼ିଯିବା, କାରଣ ନା ସେମିତି ଜୋରରେ ପବନ ବହୁଛି, ନା ସେମିତି ତୋଫାନ ହେଇଛି, ନା ସେମିତି ପାଗ ମଧ୍ୟ ରହିଛି। ପାଗ ସାଧାରଣ ଭାବରେ ରହିଛି ଏବଂ ପବନର ବେଗ ମଧ୍ୟ ସାଧାରଣ ରହିଛି। ଆଉ ଏତେ ଭାରି କାମ ହେଉଥିବା ବେଳେ ଗୋଟେ ପବନରେ ଦୋହଲି ଯିବା ବା ପବନ କାରଣରୁ ଇଏ ଏକ ଦୈବୀ ଦୁର୍ବିପାକର ରୂପ ଦେବା, ଇଏ ହେଉଛି ଏକ ନିଶ୍ଚିତ ଭାବରେ ଯାହାକି ବ୍ୟବସ୍ଥା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରୁଛି ଏବଂ ଯେଉଁମାନେ କାମ କରୁଛନ୍ତି ସେମାନଙ୍କର କାର୍ଯ୍ୟଶୈଳୀକୁ ନେଇ ମଧ୍ୟ ପ୍ରଶ୍ନ ସୃଷ୍ଟି ହେଉଛି। ଏବଂ କିଭଳି ଭାବରେ ଯେଉଁ ଠିକାଦାର କାମ କରୁଥିଲେ ସେ କିଭଳି ଯତ୍ନବାନ ହେଲେ ନାହିଁ। ଯେତେବେଳେ ଅଧିକାରୀ ଜଣକ ମଧ୍ୟ ସୂଚନା ଦେଉଥିଲେ ଯେ ସେ ପୂର୍ବରୁ କାମ କରିଛନ୍ତି ଏବଂ ସବୁ କାମ ଠିକ୍ କରିଛନ୍ତି, ତେବେ ଯଦି ସେ ଠିକ୍ ଭାବରେ କାମ କରିଛନ୍ତି, ହୁଏତ ଏଠାରେ ସେମିତି ଖାମଖିଆଲି ନୀତି ହେଇଛି ବା ସୌଭାଗ୍ୟବଶତଃ କାମ ପାରି ହେଇଯାଇଛି, କିନ୍ତୁ ଏଠାରେ ଦୁର୍ଭାଗ୍ୟବଶତଃ ଗଳି ମାନେ ଯେଉଁ ବ୍ରିଜଟି ଖସି ପଡ଼ିଛି। ତେବେ ଆଉ ଜଣେ ଅଧିକାରୀ ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବୁ। ସାର୍, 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 ଅଧିକାରୀ ଜଣକ ପ୍ରତିକ୍ରିୟା ଦେବାକୁ ରାଜି ହେଉନାହାନ୍ତି। ତେବେ ନିଶ୍ଚିତ ଭାବରେ ଯେତେବେଳେ କିଛି ଘଟଣା ଘଟୁଛି ତାକୁ ନିଶ୍ଚିତ ଭାବରେ ପ୍ରତିକ୍ରିୟା ରଖିବାକୁ ଅଧିକାରୀମାନେ ମଧ୍ୟ ଆଜିକାଲି ଇଚ୍ଛା କରୁନାହାନ୍ତି ବା ସେମାନେ ଆଗକୁ ଆସି କହିବା ପାଇଁ ଉତ୍ତର ରଖୁନାହାନ୍ତି। ତେଣୁ ଆମେ କିନ୍ତୁ ଗୋଟେ ପ୍ରକାର କଥା ସ୍ୱସ୍ତିକା କହିପାରିବା, ଯେଉଁଭଳି ଭାବରେ ଅଧିକାରୀ ଜଣକ ପୂର୍ବରୁ କିଛି ସମୟ ପୂର୍ବରୁ ସୂଚନା ଦେଉଥିଲେ ଯେ ଇଏ ଏକ ସୁନାମି ଭଳି ଦୈବୀ ଦୁର୍ବିପାକ ବା ପବନ ବୋହିଯିବା କାରଣରୁ ଖସି ପଡ଼ିବା, ଏ ନେଇ ସମ୍ପୂର୍ଣ୍ଣ ଭାବରେ ଏ କାର୍ଯ୍ୟ ଉପରେ ବା କାର୍ଯ୍ୟ ଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କିନ୍ତୁ ଯେଉଁଭଳି ଭାବରେ ବ୍ରିଜଟି ଖସି ପଡ଼ିଛି, ନିର୍ମାଣାଧୀନ ବ୍ରିଜଟି ଖସି ପଡ଼ିଛି, ତାର ନିଶ୍ଚିତ ଭାବରେ କାମର ମାନକୁ ନେଇ ପ୍ରଶ୍ନ ହେବାଟା ସ୍ୱାଭାବିକ କଥା। ସମସ୍ତଙ୍କ ମନରେ ସେ ଗୋଟିଏ ପ୍ରଶ୍ନ ହିଁ ଆସୁଛି ଯେ ଏତେ ବଡ଼ କାମ ହେଉଥିବା ସମୟରେ କିଭଳି ଭାବରେ ଅଧିକାରୀ କୁହନ୍ତୁ ବା ଠିକାଦାର କୁହନ୍ତୁ କିଭଳି ଭାବରେ ଯତ୍ନବାନ ହେଲେ ନାହିଁ, କିଭଳି ଖାମଖିଆଲି ନୀତିରେ କାମ କରୁଥିଲେ, ଯେତେବେଳେ କି ଏତେ ବଡ଼ କାମ ହେଉଛି, ଯଦି ସେମିତି କିଛି ଦୁର୍ଘଟଣା ଯଦି ହବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ, କାରଣ ଇଏ ହେଉଛି ଏତେ ବଡ଼ କାମ। କିନ୍ତୁ ସେତେବେଳେ କାହିଁକି ଗୁରୁତ୍ୱ ଦିଆଗଲା ନାହିଁ, ନିରାପତ୍ତା ପାଇଁ କାହିଁକି ଦୃଷ୍ଟି ଦିଆଗଲା ନାହିଁ, ଇଏ ହେଉଛି ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ। ତେବେ ବର୍ତ୍ତମାନ ଯୁଦ୍ଧକାଳୀନ ଭିତ୍ତିରେ ଯାହାକି ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ ରହିଛି ଏବଂ ଆଶା କରାଯାଉଛି ଅଧିକାରୀ ଯେଭଳି ସୂଚନା ଦେଉଥିଲେ ଯେ ଆଉ 5ରୁ 6 ଘଣ୍ଟା ସମୟ ଲାଗିପାରେ।
ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି। ସୁମନା, ସେଇ ଚିତ୍ର ମଧ୍ୟ ସିଧାସଳଖ ଆମେ ଦେଖିପାରୁଛୁ ଯୁଦ୍ଧକାଳୀନ ଭିତ୍ତିରେ କେମିତି କାମ ସେମାନେ ଆରମ୍ଭ କରିସାରିଛନ୍ତି। କିନ୍ତୁ ଯେଉଁ ଅଧିକାରୀ ବା ବ୍ୟକ୍ତି ଜଣକ ଯେଉଁଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ ଯେ ଦୈବ ଦୁର୍ବିପାକ ଯୋଗୁଁ ଏଭଳି ଏକ ଦୁର୍ଘଟଣା ଘଟିଗଲା, କାହାରି ଜୀବନହାନି ହୋଇନି, ହୁଏତ ତାହା ଏକ ସୌଭାଗ୍ୟଜନକ ବା ସୌଭାଗ୍ୟର କଥା, କିନ୍ତୁ ଯଦି କାହାର ଜୀବନ ଚାଲି ଯାଇଥାନ୍ତା ହୁଏତ ଏଭଳି ଏକ ମନ୍ତବ୍ୟକୁ ନେଇ ପୁଣି ଥରେ ଅସନ୍ତୋଷ ଦେଖିବାକୁ ମିଳିଥାନ୍ତା। ସୁମନା, ଆପଣ ଶୁଣିପାରୁଛନ୍ତି?
ହ୍ୟାଲୋ।
ତେବେ ସୁମନା, ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ ବ୍ୟକ୍ତି ଜଣକ ଯେ ଦୈବ ଦୁର୍ବିପାକ ଭଳି ଏଭଳି ଏକ ଘଟଣା ଘଟିଗଲା, ତେବେ ଯଦି କୌଣସି ଜୀବନହାନି ହୋଇଥାନ୍ତା ଏଭଳି ପ୍ରତିକ୍ରିୟା ବା ମନ୍ତବ୍ୟକୁ ନେଇ ହୁଏତ ଅସନ୍ତୋଷ ଆହୁରି ତୀବ୍ର ହୋଇଥାନ୍ତା ବୋଲି କୁହାଯାଇପାରେ।
ହ୍ୟାଲୋ। ନିଶ୍ଚିତ ଭାବରେ ସ୍ୱସ୍ତିକା, ଯଦି କୌଣସି ମାନେ ଜୀବନହାନି ହେଇଥାନ୍ତା, ସିଏ ହେଉଛି ଆହୁରି ଏକ ମାନେ ପ୍ରଶ୍ନବାଚୀ ସୃଷ୍ଟି ହେଇଥାନ୍ତା। ତେଣୁ ସୌଭାଗ୍ୟବଶତଃ କୌଣସି ଜୀବନହାନି ହେଇନାହିଁ। କିନ୍ତୁ ସ୍ୱସ୍ତିକା, ଆମେ କହିପାରିବା ଯଦି ପ୍ରତ୍ୟକ୍ଷ ଭାବରେ କୌଣସି ଜନଜୀବନ କ୍ଷତି ହେଇନାହିଁ ବା ସୌଭାଗ୍ୟବଶତଃ କୌଣସି ଜୀବନ ଯାଇନାହିଁ, କିନ୍ତୁ ଯେଉଁଭଳି ଭାବରେ ଇଏ ଦୁର୍ଘଟଣାଟି ଘଟିଛି, ତେଣୁ ଯେଉଁମାନେ ଯେଉଁ ଟ୍ରେନରେ ଲୋକମାନେ ଯାଉଛନ୍ତି, କୌଣସି ରୋଗୀ ଥାଇପାରନ୍ତି ବା କୌଣସି ଜଣେ ସମ୍ବେଦନଶୀଳ ରୋଗୀ କୁହନ୍ତୁ ବା କୌଣସି ଗୁରୁତର ପରିସ୍ଥିତିରେ କେଉଁ ରୋଗୀ ହୁଏତ ଯାଇଥାଇପାରନ୍ତି, କିନ୍ତୁ ଯଦି ଟ୍ରେନ୍ର ବାତିଲ ହେଇଯାଉଛି, ଟ୍ରେନ୍ ଯାତାୟାତ କରିପାରୁନାହିଁ, ତ ସିଏ ହୁଏତ ତାଙ୍କର ସ୍ୱାସ୍ଥ୍ୟାବସ୍ଥାର ଆହୁରି ହୁଏତ ଅବନତି ଘଟିପାରେ ବା ଆମେ ଆକଳନ ଯେଉଁ ଜିନିଷ ଆମେ ନ କରିପାରୁଛୁ, ହୁଏତ ସେମିତି ଘଟଣା କି ପରୋକ୍ଷରେ ମଧ୍ୟ ହେଇପାରେ। କିନ୍ତୁ ଯାହା ବି ହଉ, ଗୋଟେ ପ୍ରକାର ଇଏ ହେଉଛି ଯେଉଁ କାମ ଚାଲିଛି ରେଳ ଧାରଣା ଉପରେ, ବ୍ରିଜ କାମ ଚାଲିଛି, ଶୋଭାରାମପୁର ବ୍ରିଜ କାମ ଚାଲିଛି, କିନ୍ତୁ ଯେତେବେଳେ ଦୁଇଟି ପିଲର ମଝିରେ ଯେଉଁ ଲୁହାର ତକ୍ତା ଅଛି, ଲୁହାର ଯେଉଁ ବଡ଼ ବଡ଼ ବିମ୍କୁ ସଂଯୋଗ କରାଯାଉଥିଲା, ସେ ଲୁହାର ବିମ୍ ଯାହାକି ଖସି ପଡ଼ିବା ଫଳରେ ଆପଣ ଦେଖୁଛନ୍ତି ରାସ୍ତା ବନ୍ଦ ହେବା ସହିତ ବ୍ରିଜ ଉପରେ ଯେଉଁ ବିମ୍ ଗୁଡ଼ିକ ରହିଛି ତାହା ମଧ୍ୟ ବଙ୍କା ହେଇଯାଇଛି। ତେଣୁ ଏଥିରୁ ସ୍ପଷ୍ଟ ବାରି ହେଉଛି ଯେଉଁଭଳି ଭାବରେ ତାକୁ ଉଠେଇକିରି ନିଆଯାଉଥିଲା, ସେଥିରେ ତାକୁ ସଂଯୋଗ କରାଯାଉଥିଲା, ସେଥିରେ ନିଶ୍ଚିତ ଭାବରେ ଅବହେଳା ହେଇଛି ବା କୌଣସି ଜାଗାରେ ସୁରକ୍ଷା ପ୍ରତି ଟିକେ ଗୁରୁତ୍ୱ ଦିଆଯାଇ ନାହିଁ, ଖାମଖିଆଲି ନୀତି ରହିଛି। ଯଦିଓ ଆଜି ଏଇ କାମ ସକାଶେ ବିଦ୍ୟୁତ ସରବରାହ ବନ୍ଦ କରାଯାଇଥିଲା, ଇଏ ହେଉଛି ଆଉ ଏକ ସୌଭାଗ୍ୟର କଥା, ବିଦ୍ୟୁତ ସରବରାହ ବନ୍ଦ ରହିଥିବାରୁ ସେମିତି ଧନଜୀବନ କ୍ଷତି ହେଇନାହିଁ, କାରଣ ଇଏ ହେଉଛି ହାଇ ଭୋଲ୍ଟେଜର ତାର ରହିଛି। ଯଦି ମାନେ କୌଣସି ବିଦ୍ୟୁତ ସଂଯୋଗ ଥାନ୍ତା ତାହେଲେ ନିଶ୍ଚିତ ଭାବରେ ଏଇ ଅଞ୍ଚଳରେ ନହେଲେ ବି ବିଦ୍ୟୁତ ତାର ଯେହେତୁ ସବୁଠିକି ସଂଯୋଗ ହେଇଛି, ଏକ ବଡ଼ ଧରଣର ଦୁର୍ଘଟଣା ମଧ୍ୟ ହେଇପାରିଥାନ୍ତା ବୋଲି ଆମେ କହିପାରିବା। କିନ୍ତୁ ବର୍ତ୍ତମାନ ଯାହାକି ଦୁର୍ଘଟଣାଟି ଘଟିଛି ଏବଂ ନିର୍ମାଣାଧୀନ ବ୍ରିଜର ଯେଉଁ ଲୁହା ବିମ୍ ରହିଛି, ଯାହାକି ଅପେକ୍ଷାକୃତ ଓଜନ ରହିଛି, ସେଥିରେ ତାହା ତଳେ ପଡ଼ିଯାଇଛି ଏବଂ ସମସ୍ତ ବିଦ୍ୟୁତ ତାର ଛିଣ୍ଡିକି ତଳେ ପଡ଼ି ରହିଛି ଏବଂ ସୁରକ୍ଷା ଦୃଷ୍ଟିରୁ ଦୁଇ ସାଇଡକୁ ବନ୍ଦ କରାଯାଇଛି ଏବଂ ଉଦ୍ଧାର କାର୍ଯ୍ୟ ଯାହାକି ଯୁଦ୍ଧକାଳୀନ ଭିତ୍ତିରେ ଯେତେବେଳେ ତ୍ୱରାନ୍ୱିତ କରାଯାଉଛି, ତେବେ ସମସ୍ତେ ଆଶା ରଖୁଛନ୍ତି ଯେ ଯେତେ ଶୀଘ୍ର ହବ।
ତେବେ ସୁମନା, ଷ୍ଟେସନରେ କୌଣସି ଟ୍ରେନ୍ ଅଟକି ରହିଛି କି ବା ବାଲେଶ୍ୱର ହଉ, ରୂପସା ହଉ କିମ୍ବା ଏପଟେ ଯଦି ଆମେ ଦେଖିବା ଖନ୍ତାପଡ଼ା ହଉ, ସୋର ହଉ କିମ୍ବା ଭଦ୍ରକ ହଉ, କୌଣସି ଟ୍ରେନ୍ ଏଭଳି ଏକ ଦୁର୍ଘଟଣା ଯୋଗୁଁ ବର୍ତ୍ତମାନ ସମୟରେ ଅଟକି ରହିଥିବା ନେଇ ସୂଚନା ରହୁଛି କି? ଚଳାଚଳ କେତେ ମାତ୍ରାରେ ବାଧାପ୍ରାପ୍ତ ହେଉଛି, କ'ଣ ଏ ନେଇ ସୂଚନା ମିଳିପାରୁଛି?
ନିହାତି ଭାବରେ ଟ୍ରେନ୍ ତ ଅଟକିକି ରହିଛି, କାରଣ ବର୍ତ୍ତମାନ ଆମେ ସ୍ପଷ୍ଟ ଚିତ୍ର ଦେଇପାରିବା ନାହିଁ, କାରଣ ଆମେ କେଉଁ ଷ୍ଟେସନରେ କ'ଣ ଟ୍ରେନ୍ ଅଟକିକି ରହିଛି ତାହା ବର୍ତ୍ତମାନ ସୁଦ୍ଧା ଆମ ହସ୍ତଗତ ହେଇନାହିଁ। କିନ୍ତୁ ନିଶ୍ଚିତ ଭାବରେ ଟ୍ରେନ୍ ଗୁଡ଼ିକ ଯେତେବେଳେ ଲଗାତାର ଭାବରେ ଯାତାୟାତ କରେ, ଯେହେତୁ ଇଏ ହେଉଛି ବାଲେଶ୍ୱର ଦେଇ ଯେତେବେଳେ ଯିବାର ଇଏ ହେଉଛି ଗୋଟିଏ ମାତ୍ର ମାଧ୍ୟମ, ତେଣୁ ନିଶ୍ଚିତ ଭାବରେ ଟ୍ରେନ୍ ଗୁଡ଼ିକ ବିଭିନ୍ନ ଷ୍ଟପେଜରେ ଅଟକିକି ରହିଛି ବା ଟ୍ରେନ୍ ଗୁଡ଼ିକ ଅଟକି ଦିଆଯାଇଛି। କାରଣ ଯେଉଁ ଯାହାକି ବାଲେଶ୍ୱରରେ ଯେଉଁ ଟ୍ରେନ୍ ଗୁଡ଼ିକ ଆସୁଥିବ, ଯେ ଘଟଣା ପରେ ନିଶ୍ଚିତ ଭାବରେ ରେଳ ବିଭାଗ ପକ୍ଷରୁ ସେମାନଙ୍କୁ ସେଠାରେ ହିଁ ଦିଆଯାଇଛି, ଟ୍ରେନ୍ ଗୁଡ଼ିକ ଅଟକି ରହିଛି। କିନ୍ତୁ ବର୍ତ୍ତମାନ ଆମେ କହିପାରିବା ବା ଆମ ପାଖରେ ସେମିତି ତଥ୍ୟ ହସ୍ତଗତ ହେଇନାହିଁ ଯେ କେଉଁ ଟ୍ରେନ୍ ଷ୍ଟେସନରେ କେତୋଟି ଟ୍ରେନ୍ ଅଟକି ରହିଛି ବା କେଉଁଟି ରାସ୍ତା ମଝିରେ ଅଟକି ଦିଆଯାଇଛି ସୁରକ୍ଷା ଦୃଷ୍ଟିରୁ, ତାହା ଆମର ତଥ୍ୟ ହସ୍ତଗତ ହେଇନାହିଁ, ଯାହାକି ଆମେ ଅଳ୍ପ ସମୟ ପରେ ତାହା ମଧ୍ୟ ଆମର ହସ୍ତଗତ ହେଇଯିବ। କିନ୍ତୁ ବର୍ତ୍ତମାନ ଯେହେତୁ ଟ୍ରେନ୍ ସେତେବେଳେ ଚଳାଚଳ କରୁନଥିଲା ଏବଂ କିଛି ସମୟ ପାଇଁ ଟ୍ରେନ୍ ଚଳାଚଳକୁ ଅଟକାଇ ଦିଆଯାଇଥିଲା, ବନ୍ଦ କରାଯାଇଥିଲା, କାରଣ ଏ ଯେଉଁ କାମ ଚାଲିଥିଲା, କାମ କାରଣରୁ କିଛି ସମୟ ପର୍ଯ୍ୟନ୍ତ ଟ୍ରେନ୍କୁ ବାତିଲ କରାଯାଇଥିଲା, ଯାହାକି ସୂଚନା ଦେଉଥିଲେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ନଥିଲା। ତେଣୁ ଟ୍ରେନ୍ ବନ୍ଦ ଥିବାରୁ କାମ ମଧ୍ୟ ଚାଲିଥିଲା। ତେଣୁ ବର୍ତ୍ତମାନ ଯେଉଁ ଟ୍ରେନ୍ ଗୁଡ଼ିକ ଅଟକିଥିଲା ପୂର୍ବରୁ, ଯାହାକୁ ବନ୍ଦ କରାଯାଇଥିଲା, ସେସବୁ ରହିଛି ଏବଂ ଯେଉଁ ଟ୍ରେନ୍ ଗୁଡ଼ିକର ଆସିବାର ଥିଲା ଭୁବନେଶ୍ୱରରୁ ବାଲେଶ୍ୱର ଦେଇ ନୂଆଦିଲ୍ଲୀ କୁହନ୍ତୁ, ଯେଉଁଠିକି ବି ଯିବାର ଥିଲା, ସେ ଟ୍ରେନ୍ ଗୁଡ଼ିକୁ କିଛି ସମୟ ବିଳମ୍ବ କରାଯାଇଥିବା ବା ତାକୁ ସେ କିଛି ସମୟ ତା ବିଳମ୍ବରେ ଚାଲୁଥିବାର ଯାହାକି ସୂଚନା ରହିଥିଲା। କିନ୍ତୁ ଏବେ ସୁଦ୍ଧା ଆମ ହସ୍ତଗତ ହେଇନାହିଁ ଯେ କେଉଁ ଷ୍ଟେସନରେ କେତେ ରହିଛି ଟ୍ରେନ୍। ତଥାପି ସାରଙ୍କଠୁ, ସାର୍, ବର୍ତ୍ତମାନ ଆପଣ କହିପାରିବେ କି ଯେ କେଉଁ ଟ୍ରେନ୍ କେତେ, କେଉଁ ଷ୍ଟେସନରେ କେତୋଟି ଟ୍ରେନ୍?
ମୁଁ କହିପାରିବିନି ମ୍ୟାଡ଼ାମ, କିନ୍ତୁ କହିପାରିବିନି କେଉଁ ଟ୍ରେନ୍ ଅଛି।
ସାର୍, ଟ୍ରେନ୍ ଆସିବା ପୂର୍ବରୁ ବା ଏଇ କାମ ଭିତରେ କୌଣସି ଜାଗାରେ ଟ୍ରେନ୍
ଲାଇନଟା ବ୍ଲକ୍ ଅଛି ଆପଣଙ୍କର, ସେ 5-6 ଘଣ୍ଟା ବ୍ଲକ୍ ଥିଲା।
ବ୍ଲକ୍ କରାଯାଇଥିଲା?
ହଁ, ବ୍ଲକ୍ କରାଯାଇଛି।
ମାନେ ଟ୍ରେନ୍କୁ ବାତିଲ କରାଯାଇଥିଲା?
ବାତିଲ ହେଇଛି କିଛି, ମାନେ ପାସେଞ୍ଜର ବାତିଲ ହେଇଛି, ବାକି ଅଛି, ଆସିବ।
4-5 କେତେ ଘଣ୍ଟା ପାଇଁ କରାଯାଇଥିଲା?
ଇଏ ଆପଣଙ୍କ 12ଟା ପର୍ଯ୍ୟନ୍ତ ଥିଲା।
ଦିନ 12ଟା ପର୍ଯ୍ୟନ୍ତ?
ଆଜ୍ଞା।
ତେବେ ସ୍ୱସ୍ତିକା ଶୁଣୁଥିଲେ, ଦିନ 12ଟା ପର୍ଯ୍ୟନ୍ତ ଯେଉଁ ଟ୍ରେନ୍ ଗୁଡ଼ିକ ଏଇ ରୁଟ୍ ଦେଇ ଆସିବାର ଥିଲା, ସେଇ ରୁଟ୍ ଗୁଡ଼ିକ, ସେଇ ଟ୍ରେନ୍ ଗୁଡ଼ିକୁ ବର୍ତ୍ତମାନ ଯେଉଁ ପ୍ୟାସେଞ୍ଜର ଟ୍ରେନ୍ ଅଛି ସେଗୁଡ଼ିକୁ ବାତିଲ କରାଯାଇଥିଲା ଏବଂ 12ଟା ପର୍ଯ୍ୟନ୍ତ ଯେଉଁ ଟ୍ରେନ୍ ଗୁଡ଼ିକ ଆସିଥିଲା ସେଗୁଡ଼ିକ ମଧ୍ୟ ସେ ଟ୍ରେନ୍ ଗୁଡ଼ିକ ଟିକେ ବିଳମ୍ବରେ ଚାଲୁଥିଲା ସୂଚନା ଦିଆଯାଇଥିଲା। କିନ୍ତୁ ଦିନ 12ଟା ପରେ ଟ୍ରେନ୍ ଗୁଡ଼ିକ ସ୍ୱାଭାବିକ ହେବାର ଥିଲା ଏବଂ 12ଟା ପରେ ଯେଉଁ ଟ୍ରେନ୍ ଗୁଡ଼ିକ ଆସିବାର ଥିଲା ତାହା ସ୍ୱାଭାବିକ ଭାବରେ ଚାଲିଥାନ୍ତା। କିନ୍ତୁ ଯେଭଳି ଭାବରେ ଦୁର୍ଘଟଣା ହେଇଛି, ବର୍ତ୍ତମାନ 12ଟାରୁ ଅଧିକ ସମୟ ହେଇଯାଇଛି। ତେଣୁ ଯେଉଁ ଟ୍ରେନ୍ ଗୁଡ଼ିକ ଚଳାଚଳ କରିବାକୁ ଥିଲା ସେ ଟ୍ରେନ୍ ଗୁଡ଼ିକ ସେହି ସମ୍ପୃକ୍ତ ଷ୍ଟେସନରେ ହିଁ ଅଟକି ରହିଛି ନିଶ୍ଚିତ ଭାବରେ, ଯାହାଫଳରେ କି ଲୋକମାନେ, ଯାହାକି ଆମେ କହିପାରିବା ହଜାର ହଜାର ଲୋକ ଯେଉଁ ଯାତ୍ରୀମାନେ ଯାତାୟାତ କରୁଥିଲେ, ସେମାନେ ଏବେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ ଯଥାଶୀଘ୍ର ଅପେକ୍ଷା କରିଛନ୍ତି। ସେମାନଙ୍କ ପାଖରେ ହୁଏତ ସୂଚନା ନଥିବ ଯେ କେତେବେଳେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବ, କାରଣ ସେମାନେ ମଧ୍ୟ ବ୍ୟସ୍ତ ହେଉଥିବେ, ଗନ୍ତବ୍ୟସ୍ଥଳରେ ପହଞ୍ଚିବାକୁ ଥିବ, କିଏ ରୋଗୀ ଥିବ, କାହାର ନିଶ୍ଚିତ ଭାବରେ ଜରୁରୀ କାମ ପାଇଁ ଲୋକମାନେ ଯାଉଥିବେ। କିନ୍ତୁ ଯେଭଳି ଭାବରେ ବର୍ତ୍ତମାନ ଦୁର୍ଘଟଣାଟି ଘଟିଛି, ସେ ନେଇ କେତେ ସମୟ ଲାଗିବ, କେତେ ସମୟ ପରେ ପରିସ୍ଥିତି ସାଧାରଣ ହେବ, ସ୍ୱାଭାବିକ ହେବ, ତାହା ମଧ୍ୟ ସେ ଯାତ୍ରୀମାନଙ୍କ ପାଖରେ ସୂଚନା ନାହିଁ, ଯେହେତୁ
ଯାତ୍ରୀମାନେ ବିଶେଷ ଭାବରେ ହଇରାଣ ହେଉଥିବେ, ହନ୍ତସନ୍ତ ହେଉଥିବେ, କାରଣ ଯେଉଁ ଟ୍ରେନ୍ ଗୁଡ଼ିକୁ 12ଟା ପର୍ଯ୍ୟନ୍ତ ଅଟକାଇ ଦିଆଯାଇଥିଲା, 12ଟା ପରେ ସ୍ୱାଭାବିକ ଭାବରେ ଚଳାଚଳ କରିଥାନ୍ତେ, ସେ ଟ୍ରେନ୍ ଗୁଡ଼ିକ ଆହୁରି ଦୀର୍ଘ ସମୟ ପାଇଁ ଏବେ ଅଟକି ରହିବେ ଏବଂ ତାପରେ ପରେ ଯେଉଁ ଟ୍ରେନ୍ ଗୁଡ଼ିକ ଚଳାଚଳ କରିଥାନ୍ତେ ସେମାନେ ମଧ୍ୟ ଏହାର ସମ୍ମୁଖୀନ ହେବେ।